ପାଖକୁ ଯାଉଛି ପଦ୍ମଫୁଲ, ସେଥିପାଇଁ ସେଇ ପୋର୍ସନଟା ଖାଲି ରଖାଯାଇଛି। ଘର ହେଇନଥିଲା, ଏଠି ବାଘ ଆସି ରହୁଥିଲା, ସେଥିପାଇଁ ତା ନାଁରେ ହେଇଛି ବାଘ ଗୁମ୍ଫା। ଏମିତିକା ଗୁମ୍ଫା ଆଉ କେତେଟା ରହିଛି?
ପୁରା ଜଙ୍ଗଲ ଭୟ, ବାଘ, ହାତୀ, ଭାଲୁ। 42 ଦିନରେ ସେ ଆତ୍ମସିଦ୍ଧି ହେବ। ଏଟା ସ୍ୱରୂପ ସିଦ୍ଧି, ସ୍ୱରୂପ, ନିଜ ରୂପଟାକୁ ନେଇ ଦେଖିବ। ହଁ, ଝୁମ୍ ଝୁମ୍ ଶବ୍ଦ ହେବ, ପାଦ ପଡ଼ିବ।
ଏମିତି ପୁରା ଘଞ୍ଚ ଜଙ୍ଗଲରେ ଆପଣ ରହୁଛନ୍ତି, ଡର ଲାଗୁନି? ଏଇଟା କୋଉ ଗୁମ୍ଫା ଆଜ୍ଞା? ଆଚ୍ଛା, ଏଠି ଏଇ ଜାଗାଟିକୁ ଆଗରୁ କେହି ମାନେ ବାହାର କରିନଥିଲେ, ମାନେ ବହୁତ ଲେଟରେ ଲୋକମାନେ ଜାଣିବାକୁ ପାଇଲେ ଏଠି ଗୋଟେ ଏମିତି ଜାଗା ଅଛି ବୋଲି।
ନାଇଁ ଆଜ୍ଞା, ଇଏ ହେଉଛି ମାନେ ସାଧନା, ମାନେ ଇଏ ଗୁପ୍ତ ଜିନିଷ।
ନ ଶୁଣି ଦେବଙ୍କ ଉତ୍ତର ଭୟେ ପଳାଇ ଦେବହର।
ଆଗରୁ ତ ଏଠି ଅଳ୍ପ ଲୋକ ଆସୁଥିଲେ। ଆମ ସବୁଦିନ ଏଠି ଯାତ୍ରା କରିବା ପାଇଁ ଏଠି ବୋଟିର ସୁବିଧା ବି।
ମାନେ ଯେମିତିକି ଆମର ଗୋପବନ୍ଧୁ ଦାସ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇମାଜିନେସନ ବାହାରେ ମୋର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ସୁନାଖଳାର ଅନନ୍ତ ଗୁମ୍ଫାକୁ, ଯେଉଁଟାକି ଆମର ଖୋର୍ଦ୍ଧା ନୟାଗଡ଼ ରାସ୍ତାରେ ସୁନାଖଳାଠୁ ପାଖାପାଖି 2 କିଲୋମିଟର ଦୂରରେ ପଡ଼ିଥାଏ। ବହୁତ ସୁନ୍ଦର ଜାଗା, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଆଉ ବହୁତ ଆଧ୍ୟାତ୍ମିକ ଇତିହାସ ମଧ୍ୟ ରହିଛି ଏଇ ଜାଗାର। ଏଠି ବାବାଜୀ ରହୁଛନ୍ତି ବହୁତ ପୁରାତନ କାଳରୁ। ତାଙ୍କଠୁ ପଚାରିକି ବୁଝିବା ଏ ଜାଗାର ଇତିହାସ। ଆଉ ଆପଣମାନେ ତ ଦେଖିପାରୁଥିବେ, ପଛରେ ବହୁତ ସୁନ୍ଦର ଗୋଟେ ହନୁମାନ ମୂର୍ତ୍ତି ରହିଛନ୍ତି, ମାନେ ବେଦ ପାଠ କରୁଥିବାର। ଗୋଟେ ପିକନିକ୍ ସ୍ପଟ୍ ହିସାବରେ ବି ଲୋକମାନେ ବହୁତ ଏଠିକି ଆସିଥାନ୍ତି। ତ ଆସନ୍ତୁ ଏ ଜାଗାଟିକି ଦେଖିବା, କ'ଣ କ'ଣ ସବୁ ପୌରାଣିକ ଇତିହାସ ରହିଛି ଆଉ ଏବେ ଏ ଜାଗାର କେମିତି ଅନୁଭୂତି ସବୁ ରହିଛି। ମୁଁ ପୁରା ଟିକନିକ୍ ଭାବରେ ଆପଣଙ୍କ ସହିତ ସେୟାର କରିବି। ଏମିତି ବନି ରହିଥାନ୍ତୁ ମୋ ସହିତ। ଆସନ୍ତୁ ଜାଗାଟିକୁ ପ୍ରଥମେ ଦେଖିନେବା।